Welcome to E Subidya class ପିଲାମାନେ। ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ମାନବ ଚକ୍ଷୁ ଓ ବନଜଗତ ବିଷୟଟିରେ ଡିସ୍କସନ୍ କରୁଥିଲେ। ୟା ପୂର୍ବ କ୍ଲାସ୍ରେ ଆମେ ଯାହା ବି ପଢ଼ିଥିଲେ, ଯେପରିକି ଆମର ମାନବ ଚକ୍ଷୁ, ତାହାର ବିଭିନ୍ନ ଅଂଶ, ତାହା କିପରି କାର୍ଯ୍ୟ କରେ, ଦୃଷ୍ଟିଦୋଷ ଇତ୍ୟାଦି। ଏଥର ଆମେ ପଢ଼ିବା ଯେ ଏଇ ଯେଉଁ ଆଲୋକ ସମ୍ବନ୍ଧରେ ଆମେ ଅଧ୍ୟୟନ କରୁଛେ ପୂର୍ବ ଅଧ୍ୟାୟ ସହିତ, ସେହି ଆଲୋକର ଏକ ପ୍ରିଜିମ୍ ମଧ୍ୟରେ କିପରି ଆମର ପ୍ରତିସରଣ ଘଟେ ଏବଂ ତାହାର ଫଳରେ ଆମ ସେଇଠି କେଉଁ କାର୍ଯ୍ୟରେ ଲାଗିପାରେ। ଯଦି ଆମେ ଟିକେ ଧୀର ସ୍ଥିର ଭାବରେ ଦେଖିବାକୁ ଚାହିଁବା, ତେବେ ଆମେ ଆଗରୁ ପିଲାମାନେ ଦେଖିଥିଲେ ଏକ ସ୍ଲାବ୍, ଆୟତାକାର ସ୍ଲାବ୍। ଏଇ ଆୟତାକାର ସ୍ଲାବ୍ରେ ଆମେ ଦେଖୁଥିଲେ ଆଲୋକ ପ୍ରତିସରଣ କିପରି ଏହା ଆସୁଥିଲା। ଏଥିରେ ଆମେ କ'ଣ ଦେଖୁଥିଲେ ପିଲାମାନେ? ଏହାର ଯେଉଁ ପେପର ରଖିଲା ପରେ, ପେପରରେ ଆମେ ରଖାଯାଏ ଆମର ଯେଉଁ ଏଭଳି, ତାହେଲେ ଏହାର ଏକ ପାର୍ଶ୍ୱ ଅର୍ଥାତ୍ ଏପଟ ପାର୍ଶ୍ୱରେ ଆମର ଯୋଡ଼େ ପିନ୍ ପୋତାଯାଏ, ତାକୁ ଦେଖାଯାଏ ଏପଟେ। ତୁମେ ଦେଖିବାକୁ ଚାହିଁବ ତାହେଲେ ତୁମେ ମାର୍କ କରିପାରିବ ଯେ ଏଇଠାରେ ତୁମ ସେ ପେନ୍ଟି ଦେଖାଯାଉଛି। ଦେଖାଯାଉଛି ପିଲାମାନେ? ଏଇଠି ତୁମକୁ ପେନ୍ଟି ଦେଖାଯିବ ହଲେଇଲେ। ଦେଖୁଛ ପିଲାମାନେ, ଏଇ ପେନ୍ର ପ୍ରତିବିମ୍ବକୁ ଆମେ ଏପଟେ ଦେଖି ଆମେ ପିନ୍ ପୋତୁଥିଲେ। ଏବଂ ଏହାର ଯେଉଁ ପ୍ରତିସରଣ ଦୁଇଟି ପୃଷ୍ଠ, ଗୋଟିଏ ପୃଷ୍ଠ ହେଉଛି ଏପଟ ଦେଖ ଲମ୍ବା ଯେଉଁ ଆମ ଆୟତାକାର ପୃଷ୍ଠ, ଏପଟେ ମଧ୍ୟ ଆଉ ଗୋଟିଏ ଆୟତାକାର ପୃଷ୍ଠ। ଏଇ ଦୁଇଟି ପୃଷ୍ଠର ଧାରକୁ ତମେ ଦେଖିବ ଯଦି, ଏଇ ଦୁଇଟି ଧାର ପରସ୍ପର ସହ ଆମର ହେଉଛି କ'ଣ ସମାନ୍ତର ଥାଏ, ଆମର ସମାନ୍ତର ଥାଏ। ଏବେ ଆମେ ଦେଖିବା ଗୋଟିଏ ଛୋଟିଆ ପ୍ରିଜିମ୍। ବଡ଼ ପ୍ରିଜିମ୍ ପିଲା ତ ଆଭେଲେବଲ୍ ନଥିଲା, ଏଇ ଗୋଟିଏ ଦେଖୁଛୁ। ଦେଖ, ଏଇଟା ଗୋଟିଏ ଛୋଟିଆ ପ୍ରିଜିମ୍, ଟିକେ ଭାଙ୍ଗି ଯାଇଛି ହେଲା, କିନ୍ତୁ ଭଲସେ ଲକ୍ଷ୍ୟ କର। ଏଇ ପ୍ରିଜିମ୍ର ଏଇଠି ହେଉଛି ଏକ ଆୟତାକାର ପ୍ରିଜିମ୍ ବା ଆୟତାକାର ସ୍ଲାବ୍ ଆମେ ତାକୁ କହୁଛେ। ଏଇଟା ଏକ ତ୍ରିଭୁଜାକାର ପ୍ରିଜିମ୍। ଏହି ତ୍ରିଭୁଜାକାର ପ୍ରିଜିମ୍ ଭଲସେ ତମେ ଲକ୍ଷ୍ୟ କରିବ, ଏହାର ପାଞ୍ଚଟି ପୃଷ୍ଠ ଅଛି। ଅଷ୍ଟମ ଅଧ୍ୟାୟ ଆମେ ଯେଉଁ ପଢ଼ିକି ଆସିଥିଲେ। ଦେଖ, ଇଏ ଗୋଟେ ପୃଷ୍ଠ, ୟା ପଛ ପାଖ ଗୋଟେ ପୃଷ୍ଠ ତ୍ରିଭୁଜାକାର। ଇଏ ସାଇଡ୍ ଦେଖ ସମସ୍ତ ହେଉଛି ତିନୋଟି ପୃଷ୍ଠ, 2 ଏବଂ 3। ଏବଂ ଏଇ ପ୍ରତ୍ୟେକ ପୃଷ୍ଠ ଆମର ହେଉଛି ଗୋଟେ ଗୋଟେ ଆୟତାକାର ପୃଷ୍ଠ, ପ୍ରତ୍ୟେକ ହେଉଛି ଗୋଟିଏ ଗୋଟିଏ ଆୟତାକାର ପୃଷ୍ଠ। ପିଲାମାନେ ଦେଖୁଛ, ଏ ପ୍ରତ୍ୟେକ ଗୋଟେ ଗୋଟେ ଆୟତାକାର ପୃଷ୍ଠ ଏବଂ ଏଇ ଦୁଇଟି ହେଉଛି ଦୁଇଟି ତ୍ରିଭୁଜାକାର ପୃଷ୍ଠ। ତ ଏହାର ଟୋଟାଲ ପାଞ୍ଚଟି ପୃଷ୍ଠ ମଧ୍ୟରୁ ଯୋଡ଼ିଏ ହେଉଛି ତ୍ରିଭୁଜାକାର ଏବଂ ଅନ୍ୟ ତିନୋଟି ହେଉଛି ଆୟତାକାର। ଆମେ ଏଇ ତ୍ରିଭୁଜାକାର ପୃଷ୍ଠଟିକୁ ପେପର ଉପରେ ରଖିବା, ଅର୍ଥାତ୍ ଯଦି ଏଇଟି ଏକ ହ୍ୱାଇଟ୍ ପେପର ହୁଏ ତାହେଲେ ଆମେ ଏହିପରି ଏହାକୁ ପ୍ଲେସ୍ କରିବା। ଦେଖୁଛ ପିଲାମାନେ, ଏହିପରି ଏହାକୁ ପ୍ଲେସ୍ କରିବା, ଅର୍ଥାତ୍ ଏ ତ୍ରିଭୁଜାକାର ପୃଷ୍ଠଟି ଆମର ତଳପଟେ ଆମର ପେପରକୁ ଲାଗି ଆମର ଯେଉଁ ରହିବ ଏବଂ ଏହାର ଯେଉଁ ଏଇ ଦୁଇଟି ଆୟତାକାର ପୃଷ୍ଠ ରହିଲା, ଏପଟ ରଖି ସାରିଲା ପରେ ଇଏ ଗୋଟେ ଆୟତାକାର ପୃଷ୍ଠ, ଏପଟ ଗୋଟେ ଆୟତାକାର ପୃଷ୍ଠ, ଏଇ ଦୁଇଟି ଆୟତାକାର ପୃଷ୍ଠରେ ଆମେ ଏକ ଆଲୋକକୁ ତିର୍ଯକ ଭାବରେ ଏହା ଉପରେ ପକାଇବା। ତେଣୁ ପ୍ରଥମେ କ'ଣ କରିବା ନା, ଆମେ କାଗଜଟିକୁ ଡ୍ରଇଂ ବୋର୍ଡ଼ରେ ସେଟ୍ କରି ସାରିଲା ପରେ ଆମେ ପ୍ରିଜିମ୍ଟିକୁ ରଖି ତାହାର ଆଉଟଲାଇନ୍ ତ୍ରିଭୁଜାକାର ପୃଷ୍ଠର ବାହାର ପରିସୀମାଟିକୁ ଅଙ୍କନ କରି ଦେବା। ଏହାର ନାଁ ମନେକର ହେଉଛି ଏ ବି ସି। ଠିକ୍ ଅଛି ପିଲାମାନେ, ତେବେ ଏହା ଏକ ଆୟତାକାର ପୃଷ୍ଠ ଏବଂ ଏ ସି ର ଏକ ଆୟତାକାର ପୃଷ୍ଠ ଯୋଡ଼େ ଆସିଲା। ବର୍ତ୍ତମାନ ଏଇ ଦୁଇଟି ପୃଷ୍ଠରେ ଆମର ଏଇଟି ହେଉଛି କ'ଣ ବାୟୁ ମାଧ୍ୟମ, ଏଇଟି ହେବ କ'ଣ ଆମର କାଚ, ଏବଂ ଏଗେନ୍ ତମର ଏପଟଟି ହେବ ବାୟୁ ମାଧ୍ୟମ। ତାହେଲେ ଆମର ଆଲୋକକୁ ଆପତ୍ତ ରଶ୍ମିକୁ ଆମେ ବାମ ପାର୍ଶ୍ୱ ମନେକର ନେବା। ଆମେ ଯୋଡ଼ିଏ ପିନ୍ ଆଣି ଏପଟେ ପୋତିଦେବା, ଗୋଟିଏ ହେଉଛି ପି ଆଉ ଗୋଟିଏ ମନେକର ନେବା କ୍ୟୁ। ଯୋଡ଼ିଏ ପିନ୍ ପୋତିଲେ ଏକ ସରଳରେଖା ଅଙ୍କନ କରି ତାହାପରେ ଏକ ପିନ୍ ପୋତି ଦେବା, ପି ଏବଂ କ୍ୟୁ ବଡ଼ ବଡ଼ ପିନ୍ ତା ପୋତା ହେଇଗଲା ଏବଂ ପ୍ରିଜିମ୍ଟିକୁ ଆମେ ରଖିଲେ ଏଇଭଳି, ଏଠି ବଡ଼ ଚିତ୍ର। ତାହେଲେ ଏପଟ ପାର୍ଶ୍ୱରେ ଆମେ ଏପଟେ ରହି ଆମେ ସେଇ ଦୁଇଟି ପିନ୍ର ତଳ ପାର୍ଶ୍ୱକୁ ବା କଣ୍ଟା ଦୁଇଟିକୁ ଆମେ ଦେଖିବାକୁ ଚେଷ୍ଟା କରିବା ଏବଂ ତଦନୁଯାୟୀ ଆମେ ଏପଟେ ଆଉ ଯୋଡ଼ିଏ ପିନ୍ ପୋତିବା। ତାହେଲେ ସେ ଯୋଡ଼ିକ ପିନ୍ ପୋତି ସାରିଲା ପରେ ଆମେ ପ୍ରିଜିମ୍ଟିକୁ କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ସେଗୁଡ଼ିକ ଅଙ୍କନ କରିବା, ସେଇ ଦୁଇଟି ପିନ୍କୁ ଆମେ ଅଙ୍କନ କରିବା। ମନେକର ସେ ରଶ୍ମିଟା ଆମର ଏପରି ଆସିଲା, ଏଠି ଦେବା ଆଉ ଗୋଟିଏ ପିନ୍ ଆର୍, ଏଠି ଆସିବ ଏସ୍। ବର୍ତ୍ତମାନ ଏ ବି ପୃଷ୍ଠରେ ଯେଉଁଠି ପି କ୍ୟୁ ମନେକର ଯେଉଁଠି ଆସି ଛେଦ କରୁଛି, ୟାକୁ ନାଁ ଦିଆ ମନେକର ଆମର ଇ, ୟାକୁ ନାଁ ଦେବା ଏଫ୍।
ଯେଉଁ ବିନ୍ଦୁ ଆସିକି ଆପତିତ ଏବଂ ପ୍ରତିସୃତ ସେ ହେଉଛି। ଏବଂ ଇ ଆଉ ଏଫ୍ କୁ ଆମେ ଯୋଗ କରିଦେବା। ବର୍ତ୍ତମାନ ଆମେ ଇ ବିନ୍ଦୁରେ ଏଇଟା ହେଉଛି ଆପତିତ ବିନ୍ଦୁ। ଆପତିତ ବିନ୍ଦୁ କାହାର ନା ଏ ବି ପୃଷ୍ଠ ପ୍ରତି। ଏଇଠାରେ ଗୋଟିଏ ଅଭିଲମ୍ବ ଅଙ୍କନ କରିବା। ଅଭିଲମ୍ବ ଅର୍ଥାତ୍ ଏମ୍ ଏନ୍, ଯିଏକି ଏ ବି ପୃଷ୍ଠ ହେଉଛି ଲମ୍ବ ଅଭିଲମ୍ବ। ଏବଂ ଏଫ୍ ବିନ୍ଦୁରେ ଆଉ ଗୋଟିଏ ଅଭିଲମ୍ବ ଅଙ୍କନ କରିବା, ଏମ୍ ଡ୍ୟାସ୍ ଏନ୍ ଡ୍ୟାସ୍। ଠିକ ଅଛି ପିଲାମାନେ, ତାହେଲେ ଏଇଟି ହେଉଛି ଆମର କ'ଣ? ଏଇଟି ହେଉଛି ଆମର ଆପତନ କୋଣ, ବାୟୁରୁ ଗଲା। ତେଣୁ ଏଠାରେ ଏଇ ଯେଉଁ ଆପତନ ରଶ୍ମିଟି ଅଭିଲମ୍ବ ସହିତ ଯେତିକି କୋଣ କରିଥିଲା, ଏଠି କ'ଣ ହେବ? ଆର୍ ୱାନ୍ ଆମେ ନାଁ ଦେବା। ଏଇଠି ହେଉଛି ପ୍ରତିସୃତ ଯେଉଁ କୋଣ, ଏଠାରେ ରଶ୍ମିଟି ଅଭିଲମ୍ବ ଆଡ଼କୁ ବଙ୍କି ଯିବ। ପୁଣି ସେହିପରି ଆସିଲା, ଏଠି ଯେତିକି ଥିବ ଏଠାରେ ସେ ଅଧିକ ଛାଡ଼ିକରି ଯିବ। ଏ ଆମର ହେଉଛି I2, ଇଏ I1, ଇଏ ହେଉଛି ଆମର R2। ଠିକ ଅଛି, ତ I1, R1, R2, I2। ଏଠାରେ ଆମେ ଯଦି ଭଲସେ ଆଉ ଟିକେ ଯଦି ଦେଖିବାକୁ ଯିବା, ତାହେଲେ ଏଇ ଯେଉଁ ଏ ଏକ କୋଣ, ଏହାକୁ କୁହାଯାଏ ପ୍ରିଜିମ୍ର କୋଣ। କ'ଣ କୁହାଯାଏ? ପ୍ରିଜିମ୍ର କୋଣ, angle of the prism. PE ହେଉଛି ଏକ ରଶ୍ମି। PE ଏକ ରଶ୍ମି, ଏହାକୁ ଯେଉଁ କୁହାଗଲା ଆପତିତ ବା ଆପତିତ ରଶ୍ମି। PE ହେଉଛି ଆପତିତ ଆମ ରଶ୍ମି। EF ଇଏ ଆସିଲା RS। EF କ'ଣ କୁହାଯିବ ଆମର? ପ୍ରତିସୃତ ରଶ୍ମି। ଏହା ହେଉଛି ପ୍ରତିସୃତ ରଶ୍ମି। ଆଗ ନାମକରଣ କରିଦେବା। ତାପରେ FS ଯେଉଁଠି କାଚ ପ୍ରିଜିମ୍ ବାହାରିକି ବାହାରକୁ ଯାଉଛି, FS ହେଉଛି ନିଃସୃତ ରଶ୍ମି। ଏହା ବାଦେ ଇଟି ହେଉଛି କ'ଣ? ଇ ହେଉଛି ଆପତିତ ରଶ୍ମିର AB ପୃଷ୍ଠରେ ଆପତନ ବିନ୍ଦୁ। ଇଟା ହେଉଛି ଏକ ଆପତନ ବିନ୍ଦୁ। ଆପତନ ବିନ୍ଦୁ କେଉଁ ପୃଷ୍ଠରେ ନା AB ପୃଷ୍ଠରେ। ସେହିପରି F ମଧ୍ୟ ଆପତନ ବିନ୍ଦୁ କେଉଁଠାରେ ନା AC ପୃଷ୍ଠରେ। କୋଣ ଏ ହେଉଛି କ'ଣ ନା ଏଇଟି ହେଉଛି ପ୍ରିଜିମ୍ର କୋଣ, angle of the prism. I ହେଉଛି ଆପତନ କୋଣ, ଯେଉଁଠି ଆସିଲା ଏଇଟା ହେଉଛି କ'ଣ ଆମର ଆପତନ କୋଣ, ଏବଂ ଏଇଟି ହେଉଛି ପ୍ରତିସୃତ କୋଣ। ଏଠି I2କୁ ତମେ ପ୍ରତିସୃତ କୋଣ ବା ନିର୍ଗତ କୋଣ ମଧ୍ୟ ଆମେ କହିପାରିବା। ତେଣୁ କୋଣ ଏ ଆସିଲା ତମ ଆଙ୍ଗେଲ ଅଫ୍ the prism. ବର୍ତ୍ତମାନ ଏଠି ଦେଖିବା, ତାହେଲେ ଏଠି ଆମେ ଭଲସେ ଟିକେ ଦେଖିବା ପାଇଁ ଚାହିଁବା, ତାହେଲେ ଆମେ ଭଲ ଜାଣିପାରିବା ଯେ AB ଓ CD, AB ଓ CD ହେଉଛନ୍ତି ଦୁଇଟି ଆୟତାକାର ପ୍ରତିସରଣ ପୃଷ୍ଠ। AB ଏବଂ CD, AB ଓ CD ହେଉଛନ୍ତି ଦୁଇଟି ଆୟତାକାର ପ୍ରତିସରଣ ପୃଷ୍ଠ, ଯେଉଁଠାରେ ଆଲୋକର ପ୍ରତିସରଣ ଘଟୁଛି ବାମରୁ ଡାହାଣକୁ। କୋଣ ଏମ୍ ଜାଣିଲେ, ପି ଜାଣିଲେ, FS ଜାଣିଲେ, EF ମଧ୍ୟ ଜାଣିଲେ। ଇଟି କ'ଣ ସେ ମଧ୍ୟ ଆମେ ଜାଣିଲେ। ଏଇଟା ଆମେ MN ଓ M dash N dash କ'ଣ ହେବ ନା MN ହେଉଛି କ'ଣ ନା ଇ ବିନ୍ଦୁରେ AB ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ। ସେହିପରି M dash N dash, ଏଇଠି M dash N dash ହେଉଛି କ'ଣ? ସେହିପରି F ବିନ୍ଦୁରେ AC ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ। ତାହେଲେ ଏଠି ଆମେ ଜାଣିଲେ ଯେ ଯେତେବେଳେ ରଶ୍ମିଟି ଆମର ପ୍ରିଜିମ୍ ଆଡ଼କୁ ଗତି କରୁଛି ସେତେବେଳେ କ'ଣ ହେଉଛି? ଏହା ଇ ବିନ୍ଦୁରେ ଅଭିଲମ୍ବ ସହିତ ଯେଉଁ କୋଣ ସୃଷ୍ଟି କରୁଛି, କାଚ ଗଲେ ଏହାର କୋଣ ପରିମାଣ କ'ଣ ହେଉଛି? କମିଯାଉଛି। ଏବଂ ସେଇ ବାଟେ ସେ ସିଧା ଯାଇକରି ପୁଣି କେଉଁଠାରେ ସେ ଆମର ଯେଉଁ ଛେଦ କରୁଛି, ଯେତେବେଳେ ପ୍ରିଜିମରୁ ବାହାରିବାକୁ ଚେଷ୍ଟା କରିବ AC ପୃଷ୍ଠରେ ଏଫ୍ ବିନ୍ଦୁରେ ଏହା ଏଫ୍ରୁ ନିଃସୃତ ହେଉଛି, ବାହାରକୁ ଚାଲିଗଲା ନିଃସୃତ ରଶ୍ମି। ତ ସେଥିପାଇଁ FS କୁହାଗଲା ନିଃସୃତ ରଶ୍ମି। ଏବଂ ତମେ ଯଦି ଭଲସେ ଲକ୍ଷ୍ୟ କରିବ ତେବେ ଏଠାରେ I1 ନିଶ୍ଚୟ R1 ଠୁ କ'ଣ ହେବ? ବଡ଼। ନିଶ୍ଚୟ କୋଣ I1 is greater than କୋଣ R1। କାହିଁକି? ଏହା ବାୟୁର, ଏହା ହେଉଛି କାଚର। ଏହା ଲଘୁ ମାଧ୍ୟମ, ଏହା ହେଉଛି ଲଘୁ ମାଧ୍ୟମ, କାଚ ହେଉଛି ଘନ ମାଧ୍ୟମ। ବାୟୁ ପୁଣି ଆସିଲା ଲଘୁ ମାଧ୍ୟମ। ତ ଲଘୁରୁ ଘନ ଗଲା ଯେତେବେଳେ ଗୋଟେ ଆଲୋକ ପ୍ରତିଷ୍ଠିତ ହୋଇଥାଏ, ଏହା ଅଭିଲମ୍ବ ଆଡ଼କୁ ବଙ୍କାଇଥାଏ, ଏହା ଅଭିଲମ୍ବର ଆଡ଼କୁ ବଙ୍କାଇଥାଏ। ତ ନିଶ୍ଚୟ I1ଟି R1 ଠୁ ବଡ଼ ହେବ। ଏଠି R2 ଏବଂ I2 ମଧ୍ୟରେ କ'ଣ ହେବ ନା R2 I2 ଠୁ ସାନ ହେବ। ନିଶ୍ଚୟ କୋଣ R2 less than କୋଣ I2। ତ ଏହା ହେଉଛି ଏକ ତ୍ରିଭୁଜାକାର ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ। ତାହେଲେ ଏଠାରେ ଗୋଟିଏ ଆସେ ଯେ ଆମର ବିଚଳନ କୋଣ ଶବ୍ଦଟି ଆସିଲା କ'ଣ ନା ବିଚଳନ କୋଣ। ତାକୁ ଲେଖି ଦେଉଛି ପିଲାମାନେ। ଏଠି ଆସିବ ବିଚଳନ କୋଣ ଶବ୍ଦ ଆସିବ ବିଚଳନ କୋଣ। ଏ ବିଚଳନ କୋଣଟି ଆମର ଆୟତାକାର ସ୍ଲାବରେ ଆସେନି। ଆୟତାକାର ସ୍ଲାବରେ ଆମେ କ'ଣ ଦେଖିଛେ ନା ରଶ୍ମିର ପାର୍ଶ୍ୱ ବିସ୍ଥାପନ ଘଟେ, ଯେଉଁ ବାଟେ ଯାଉଥିଲା ତାହାର ପାର୍ଶ୍ୱ ବିସ୍ଥାପନ ଘଟେ, ଅର୍ଥାତ୍ ଏହା ସଡ଼କ ପଥରୁ ଟିକିଏ ବାମ ପାର୍ଶ୍ୱ ହେଉ କିମ୍ବା ଆପତିତ ରଶ୍ମି ଅନୁଯାୟୀ ପୃଷ୍ଠ ଅନୁଯାୟୀ ଡାହାଣ ପାର୍ଶ୍ୱକୁ ଏହା ବିସ୍ଥାପିତ ଆମର ହୋଇଥାଏ। ମାତ୍ର ଏଠାରେ କ'ଣ ହେଉଛି, ଆମେ ଯଦି ମାର୍କ କରିବା ସେଠି କ'ଣ ହେଇଥିଲା ଆମର ଆପତ ରଶ୍ମି ଏବଂ ନିଃସୃତ ରଶ୍ମି ଦୁଇଟିକୁ ଆମେ ନେଇ ମିଶାଇ ଦେଖିଥିଲେ। ଦେଖିଦେଉଛୁ ପିଲାମାନେ, ଏଇଥର ଆସିଲା ସ୍ଲାବଟି ଆମେ ନେଇଥିଲେ, ଯେତେବେଳେ କାଚ ରଶ୍ମି ଆସିଥିଲା ଏଠି ବଙ୍କେଇ ଏଠି ପୁଣି ଆସିଥିଲା। ତାହେଲେ ଏଠି ଯେଉଁ ଆସିଥିଲା ୟା ସହିତ ଇଏ କ'ଣ ହେଇଥିଲା ନା ଏକ ସମାନ୍ତର ସମାନ ଏକ ସାମନ୍ତରିକ ଅବସ୍ଥା ସେ ସୃଷ୍ଟି କରିଥିଲା। ମାତ୍ର ଏଠି କ'ଣ ହେଉଛି ନା ଏଠି ଯେତେବେଳେ ଆମେ ଆପତ ରଶ୍ମିକୁ ସିଧା ଲମ୍ବାଇବା, ମନେକର ଆସିଲା ଏଚ୍ PH ହେଉଛି କାହାର ନା ଆପତ ରଶ୍ମିର ସଳଖ ରେଖା। PH ହେଉଛି ଆପତିତ ସରଳ ରୈଖିକ ରଶ୍ମି, ସିଧା ଆମେ ନେଇଗଲେ ବା ରୂପ ଯାହା ତୁମ ରଶ୍ମି କହିପାର ବା ରଶ୍ମିର ରୂପ କହିପାର। ଗୋଟେ ନେଲେ ଆମେ ଯଦି ପ୍ରିଜିମ୍ ନଥାନ୍ତା ତେବେ PQ ଏଇ ସିଧାରେ ହିଁ ଯାଇଥାନ୍ତା। ପ୍ରିଜିମ୍ ଯୋଗୁଁ ସେ ଗଲା କେଉଁ ବାଟେ? FS ବାଟେ। ଏବେ ଆମେ FS ଟିକୁ ପଛ ବଙ୍କେଇବା, ତାହେଲେ ମନେକର ଛେଦ ବିନ୍ଦୁ ନାଁ ଦେଲେ ଆମେ G ହେଲା। ତ GS ହେଉଛି କ'ଣ? GS ଆଉ ଗୋଟେ ରଶ୍ମି, ଏଇଟା ହେଉଛି କ'ଣ? ନିଃସୃତ ରଶ୍ମିର ସରଳ ରୂପ, ନିଃସୃତ ରଶ୍ମିର ସରଳ ରୈଖିକ ରୂପ। ଏବେ ଏଇ ଯେଉଁ PH ଏବଂ GS ର ଛେଦବିନ୍ଦୁ ହେଉଛି କିଏ? G। G କ'ଣ ନା PH ଓ GS ର ଛେଦ ବିନ୍ଦୁ, ଛେଦ ବିନ୍ଦୁ। ବର୍ତ୍ତମାନ ଏଇଠାରେ ସେ ଏକ କୋଣ ସୃଷ୍ଟି କରୁଛନ୍ତି। ଦେଖ, ଯିବା କଥା ଏପରି, ଯାଉଛି ଏପରି। ଦେଖିପାରୁଛ ପିଲାମାନେ, ହାତ ଦେଖ, ଯିବା କଥା ଏପରି ସିଧା ଯାଉଛି ବଙ୍କଉଛି, ତାହେଲେ କିଛି ମାତ୍ରା ବଙ୍କଉଛି। ଏ ବଙ୍କେଇବା କୋଣଟିକୁ ହିଁ ଆମେ କହୁଛେ ଡି ବା ବିଚଳନ କୋଣ। ଏଇଟି ହେଉଛି ଡି ବା ବିଚଳନ କୋଣ ବୋଲି କୁହାଗଲା। ତାହେଲେ ବିଚଳନ କୋଣ ହେଉଛି କ'ଣ? ଏଇଟା କାହିଁ ଘଟିଲା ନା ଆୟତାକାର ସ୍ଲାବରେ ଆମର ଦୁଇଟି ପୃଷ୍ଠ ପରସ୍ପର ପ୍ରତି ସମାନ୍ତର ହୋଇଥାଏ। ତ ରଶ୍ମି ଆସିଲା ସେପଟେ, ଇଏ କ'ଣ ଟିକେ ନାକୁ ଘୁଞ୍ଚିବ, ସମାନ୍ତର ହେବ। ମାତ୍ର ଏଇ ଦୁଇଟି ପୃଷ୍ଠ ଯଦି କୌଣିକ ଭାବରେ ପରସ୍ପର ସହ ଲାଗିଯାଆନ୍ତି, କେଉଁଠି ଲାଗିଛନ୍ତି ଦେଖ, ଏଇଠି ଲାଗିଛନ୍ତି କୌଣିକ ରୂପରେ, ଏପରି କୌଣିକ ଯେଉଁ ଜାଗାରେ ଆମର ଟଚ୍ କରିଛନ୍ତି ପରସ୍ପର ଦୁଇଟି ଆୟତର ସ୍ଲାବ ଏମିତି କୋଣ ଇଏ ପ୍ରତିସମ ଲାଗି ଯାଇଛନ୍ତି, ସେଠୁ ସମାନ୍ତର ଥିଲେ ଏଠି ଲାଗିଗଲେ।
ତ ସେ କହୁଛି ସେଇ ଲାଗିବା ଯୋଗୁଁ ହିଁ ଆମର ଏଇ ବିଚଳନ କୋଣଟି ସୃଷ୍ଟି ହେଲା, ଆଙ୍ଗେଲ ଅଫ୍ ଡେଭିଏସନ୍, ମାନେ the ray deviates from its original path। ରଶ୍ମିଟି ନିଜର ପ୍ରକୃତ ପଥରୁ ଘୁଞ୍ଚି ଯାଉଛି ଏବଂ ଘୁଞ୍ଚିବା ରଶ୍ମିଟି ଅରିଜିନାଲ ରଶ୍ମି ସହିତ ବା ପ୍ରକୃତ ଆପତ ରଶ୍ମିର ଦିଗ ସହିତ ଏକ କୋଣ ସୃଷ୍ଟି କରୁଅଛି, ସେଇଟିକୁ ହିଁ ବିଚଳନ କୋଣ କୁହାଯାଏ। ତାହେଲେ ତ୍ରିଭୁଜର ଆକୃତି ହେତୁ ଦୁଇ ଆୟତାକାର ପ୍ରତିସରଣ ପୃଷ୍ଠ ପରସ୍ପର ସହ କୋଣ କରି ରହିଥିବାରୁ, କୋଣ କୋଉଠି? ଏଇଠି ଏ କୋଣ, କୋଣ କରି ରହିଥିବାରୁ ନିର୍ଗତ ରଶ୍ମି ଆପତିତ ରଶ୍ମି ସହିତ କୋଣ କରି ବଙ୍କାଇଥାଏ। ଏହାକୁ ବିଚଳନ କୋଣ କୁହାଯାଏ। କ'ଣ କୁହାଯାଏ ପିଲାମାନେ ୟାକୁ? ୟାକୁ ବିଚଳନ କୋଣ କୁହାଯାଏ। ସାଧାରଣତଃ ଏଠାରେ ଡି ବୋଲି ଆମେ ଲେଖିଛେ। ବିଚଳନ କୋଣ କ'ଣ ଲେଖିଛେ ନା ଡି ବୋଲି ଲେଖିଛେ। ଏହି ପ୍ରିଜିମରେ କିପରି ଆଲୋକ ପ୍ରତିସରଣ ଘଟେ ଏବଂ ଘଟିଲେ କିପରି ବିଭିନ୍ନ ରଙ୍ଗ ସୃଷ୍ଟି ହୁଏ, ଏହା ଆମେ ନେକ୍ସଟ କ୍ଲାସ୍ ଦେଖିବା। ତ ବର୍ତ୍ତମାନ ପିଲାମାନେ ହେଉଛି ତୁମେମାନେ ଏଇ ରଶ୍ମି ଚିତ୍ରଟିକୁ ଭଲସେ ଦେଖିବ, ବୁଝିବ ଏବଂ ବହିରେ ମଧ୍ୟ ପଢ଼ିବ ଏବଂ ତା ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ ଧଳା ଆଲୋକ କିପରି ପ୍ରିଜିମ୍ସରେ ଆମର ପ୍ରତିଷ୍ଠିତ ହେଲେ ତାହା ବିଭିନ୍ନ ରଙ୍ଗ ସୃଷ୍ଟି କରେ, ବର୍ଣ୍ଣାଳୀ ସୃଷ୍ଟି କରେ ଏବଂ ଆଇଜାକ୍ ନ୍ୟୁଟନ କିପରି ସୃଷ୍ଟି କରିଥିଲେ। ତେଣୁ ତାହାକୁ ମୁଁ ଦେଖିବାକୁ ଚେଷ୍ଟା କରିବି, ଦେଖିବା ଯଦି ମୁଁ ତମକୁ ଦେଖିପାରୁଛ କି ନାହିଁ। ଠିକ୍ ଅଛି ପିଲାମାନେ, ତେଣୁ ଆଜି ପାଇଁ ଏତିକି। ମନ ଦେଇ ପଢ଼ିବ ଏବଂ ବୁଝିବ ଏବଂ ପ୍ରାକ୍ଟିସ୍ କରିବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।